ମୁଁ ଯିବି ଘରକୁ, ଯଦି ଘରକୁ ନ ନବ ମତେ ରଜଟା ଆଉ କ'ଣ କହିବି, ନହେଲେ ତାକୁ ବାଟରେ ଅଟକେଇକି ଦି ଚଟକଣା ମାରିଥାନ୍ତି। ମସଲା ଫସଲା ଦେଇ ଟିକେ ଜମେଇଦବ ଆଉ। ଚିକେନ କଷା।
ଚିକେନଟା ବଢ଼ିଆ ହେଇଛି।
ଟିକେ
ହେଲେ ପାଇଯିବ ସାଙ୍ଗେ ସାଙ୍ଗେ ନା।
ଚାହୁଁ ଚାହୁଁ ରାତି ପାଇଯିବ ନା, ଯେମିତି ରଜ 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 ଶେଷ। ମୁଁ ଭାବିଲି ବୋଧେ ଆମ ଦେହରେ ବାଡ଼େଇ ଦବ। ଏଡ଼େ ଜୋର କ'ଣ ଯାଉଛି, ମାଲ ଫାଲ ଖାଇ ଦେଇଛି ବୋଧେ। ମଟନଟା ବଢ଼ିଆ ହେଇଛି, କଷାଟା ବଢ଼ିଆ ହେଇଛି।
ପୁଅ ବେଳେ ମନେ
ବୁଢ଼ୀ ଶୋଧିଲା, ବୁଢ଼ୀ ଶୋଧିଲା। ଆରେ ଟିକେ ଆସ୍ତେ ଖା। ଆରେ ସେ ଖାଇକି ଉଠି ପାରୁନି, ଦେଖେ ବଙ୍କା ହେଇଯାଉଛି କେମିତି। ଭାଇଆ, କ'ଣ ଖାଉଛ? କ'ଣ ଖାଉଛ? ଆରେ ହାପି ବାର୍ଥଡେ ଟୁ you. ଜୟ ଜଗନ୍ନାଥ ସାଙ୍ଗମାନେ। ତ ସାଙ୍ଗମାନେ, ଏବେ ସମୟ ପାଖାପାଖି 10:30 ପାଖାପାଖି ବାଜିଲାଣି, ଆଉ ଏବେ ଜଷ୍ଟ ଭିଡ଼ିଓ ଆରମ୍ଭ ହେଲା। ତ ଏବେ ଯିବାର ଅଛି ଟିକେ ଆୟୁଷ ମାମୁଁ ଘରକୁ, କାହିଁକିନା ଦେଖିଥିବେ ଯେମିତି ପୂର୍ବ ଭିଡ଼ିଓରେ ଆୟୁଷ ବାବାକୁ ନେଇକି ଛାଡ଼ିଥିଲି ତାଙ୍କ ମାମୁଁ ଘରେ, ହେଲା। ଆଉ ଭିଡ଼ିଓ ଏଣ୍ଡ କରିନଥିଲି, କାହିଁକି ନା ଭାଇମାନେ ଆୟୁଷକୁ ଛାଡ଼ିକି ଆସିଲା ବେଳକୁ ଯେଉଁ କାନ୍ଦ ତାର, ଆଉ କ'ଣ କରିବି ସେଠି, କ'ଣ ଭିଡ଼ିଓ କରିବି ମୁଁ, ଭାବିପାରୁଥିବେ ଆପଣମାନେ। ତ ସେଠି ଆଉ ଭିଡ଼ିଓ ଏଣ୍ଡ କରିହେଲା ନାହିଁ, ଯାହା ଯେତିକି ହେଇଥିଲା ମୁଁ ଘରୁ ଗଲାବେଳେ ଦେଖିଥିବେ, ହେଲା। ତ ଚାଲନ୍ତୁ ଏବେ ଯିବା ବର୍ତ୍ତମାନ ପାଇଁକି ଆୟୁଷ ମାମୁଁ ଘରଟିକି। ଆୟୁଷ ବାବା ସକାଳୁ ସକାଳୁ ଫୋନ୍ କରିବାକୁ ବସେ ଉଠେଇ ଦେଉନି। ମୋର ଆଉ ଟିକି ପୁଅର ଯିବୁ, ଆଉ ପପୁଲାଇ ତାର କ'ଣ କାମ ସାରିକି ପଛରେ ଯିବ, ଆଉ ନଟିଆ କହିଲା ତାର କ'ଣ ଭୋଜି ଅଛି, ସେ ଯାଇପାରିବ ନାହିଁ। ଆଉ ମାମା ନେଇକି ପୁଣି ତାଙ୍କ ଘରଠୁ ନେବାକୁ ପଡ଼ିବ, ମାନେ ମାମୁଁ ଘରଠୁ ନେଇକି ଯିବା ପାଇଁ ପଡ଼ିବ। ଏମିତି ସେମିତି ସବୁ କାମ ଅଛି। ତ ଦେଖନ୍ତୁ, ପୁରା ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ କ'ଣ କେମିତି ଆଜି ଦିନଟା କଟୁଛି। ଆଉ ସାଙ୍ଗମାନେ, ଆଜି ଯେହେତୁ ଥାର୍ଡ଼ ରଜ, ତ ଆପଣମାନେ ସମସ୍ତଙ୍କୁ ମୋ ତରଫରୁ ହାପି ରଜ, ହେଲା। ପୁଣି ଯାଇକି ବଞ୍ଚିଥିଲେ ଆର ବର୍ଷ, ହେଲା। ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରନ୍ତୁ ଯେମିତି ଏଇ ବର୍ଷଟା ବହୁତ ଭଲରେ ଯାଉ, ମାନେ ସମସ୍ତଙ୍କର, ସାରା ଓଡ଼ିଶାବାସୀଙ୍କର, ସାରା ପୃଥିବୀବାସୀଙ୍କର। ତ ଚାଲନ୍ତୁ ଆଉ ଡେରି କରିବାନି, ଆଜିର ଭିଡ଼ିଓଟା ଆରମ୍ଭ କରିବା, ଦେଖିବା କ'ଣ କେମିତି ଆଜିର ଭିଡ଼ିଓଟି ବାହାରୁଛି। ଆଉ ହଁ, ଯାହା ଯେମିତି ଲାଗିବ ଆପଣମାନଙ୍କର ମତାମତ ଟିକେ କମେଣ୍ଟ ବକ୍ସ ମାଧ୍ୟମରେ ରଖିଦେବେ। ଆଉ କ'ଣ ଖାଇବା ଚାଲିଛି ମା? ଇଟିଲି ଘୁଗୁନି।
ଇଟିଲି ଘୁଗୁନି।
ରଜରେ?
ହଁ।
ଗାଧୁଆ ବୋଧେ ପୂଜାପୂଜି ଭୋରୁ ଶେଷ।
ଶେଷ ତ କହୁଛି, ଠାକୁର ଘର ପୂଜା ଦିନେ ନେ ନଉନୁ।
କ'ଣ କରିବା, ଉଠୁଛି ତ ମୁଁ ଦିନ 9ଟା ବେଳକୁ, ରାତିରେ ତ କାମ କରି ଶୋଇଲା ବେଳକୁ ଭିଡ଼ିଓ ଏଡ଼ିଟ୍ ସାରିକି 2ଟା, 1:30, ଆଉ ଉଠିଲା ବେଳକୁ ଦେଖିବା କୋଉ ଗୋଟେ ଉଠିଯିବା ଆଉ ଶୀଘ୍ର।
ଆଉ କେମିତି?
ଆଉ ବୋଉର ଆମର ଏଠି ପରିବା ପତ୍ର କଟାକଟି ଚାଲିଛି। ହଉ ବୋଉ, ମୁଁ ଆସେ, ହେଲା। ଝିଅକୁ ପୁଣି ନେଇକି ଯିବି ତାଙ୍କ ଘରଠୁ, ଆଉ ଟିକି ପୁଅ ଯିବ। ପପୁଲ ତ କହିଲା ମୋର କାମ ଅଛି, ମୁଁ ସାରିକି ଯିବି। ହଉ ମା, ଚାଲିଲି। ଟିକି ପୁଅ ମୋ ସାଙ୍ଗେ ଯିବ ବା। ହଁ, ମୁଁ ଟିକି ପୁଅକୁ ନେଇ ଛାଡ଼ି ଦେଇକି ଆସିକି ମାମାକୁ ନେବି। ଆଉ ମାମା କହିଲା ମୋତେ 12ଟା ବେଳକୁ ଆସିକି ନେବୁ, ମୋର କାମ ଅଛି। ମୁଁ କହିଲି ହଉ, ତାହେଲେ 12ଟା ବେଳକୁ ଆସିକି ନେବି, ତାହେଲେ ଟିକି ପୁଅକୁ ଛାଡ଼ି ଦେଇକି ଆସିବି।
କ'ଣ ଆଜି ହେଉଛି ଚିକେନ?
ହଁ, ଆଜି ଚିକେନ୍ ମାଡ଼। ଆୟୁଷ ବାବା ସକାଳୁ ଫୋନ୍ କରିକି ଡାକରା ପକାଇଛି, ବାବା ଆସ, ଚିକେନ୍ ଖାଇବା।
ଆସ। ଚିକେନ।
ବୋଲେ ହଉ ଚାଲ।
ଚାଲ।
ଆଉ କାଲି ତ ତାକୁ ଛାଡ଼ିକି ଆସିଲା ବେଳକୁ ଯେଉଁ ବୋବାଳି, କହନା କହନା।
କାହିଁକି ମୁଁ ଯିବି?
ମୁଁ ଯିବି ଘରକୁ, ଯଦି ଘରକୁ ନ ନବ ମୋତେ ଘେରେ ବୁଲେଇକି ଚକୋଲେଟ୍ ଦେଇକି ଦିଅ। ଆଉ ଚକୋଲେଟ୍ କୁରକୁରି ଖାଇକି ତ ଯେଉଁ ଅବସ୍ଥା ଦେଖିଥିବୁ, ବାନ୍ତି କଲା, ଝାଡ଼ା, ପୁଣି ମେଡ଼ିସିନ ଆଣି ତାକୁ ଦେଲି।
ବାନ୍ତି କରୁଛି। ଜମା ଦେ କୁରକୁରି ଚକୋଲେଟ୍ ଜମା ବନ୍ଦ କରିଦିଅ।
ଜମା ଦିଆ ହଉନି, ଜମା ଆଉ ଦିଆ ହଉନି ତାକୁ। ଆଉ କ'ଣ କରିବା, ଘରୁ ବାହାରିଲା ବେଳକୁ ଛୋଟ ଛୁଆ କେଁ କେଁ ହେଉଛି, ଆଉ କ'ଣ କରିବ? ଏବେ ତାକୁ ଟୋଟାଲ ପୁରା ବନ୍ଦ। ଓଡ଼ିଆ ଭାଇନା ସକାଳୁ ସକାଳୁ ହଉ ଚାଲୁ, ମୁଁ ଆସେ। ହଁ, ତୁ କେତେବେଳେ ଆସି ପହଞ୍ଚିବୁ?
ଆଉ
ଟିକେ ପରେ। ଓ ହଉ, ମୋ ଟିକି ପରେ ଆଗରେ ଚାଲିଲୁ। ଭାଇନାର କ'ଣ ଭିଡ଼ିଓ ଦେଖୁଛୁ ବୋପାଲୋ? ଓହୋ, ମନ୍ଦିର ଉପରେ ଯେଉଁ ଭିଡ଼ିଓଟା ହେଇଛି ନା କି? ହଉ ଦେଖ ଦେଖ, ଭାଇନା ତ ଆମର ସକାଳ 8ଟା ହଉ ଭିଡ଼ିଓ ପକାଇ ଦେଉଛନ୍ତି। ଆଉ ଭାଇନାଙ୍କର ପୁରା ଟାଇମ୍ ମାନେ ଟାଇମ୍, ଆମର ସୌରଭ ଯୋଶୀ ଭାଇଙ୍କ ଭଳିଆ। କ'ଣ ବଡ଼ ପଣ୍ଡା ପୂଜା ଚାଲିଛି? ହଉ ଚାଲୁ। ଆଉ କେତେ ସମୟ? 15 ମିନିଟ୍। ହଉ ଆସ ବାହାରିକି ଯିବା, ଖରା ମାଡ଼ି ଆସିଲାଣି। ଆଜି ନଟିଆରେ କେଉଁଠି ଭୋଜି ଅଛି କି ରେ? କହିଲା ଭାଇନା ମୁଁ ଭୋଜି ଯିବି, ଆଉ ତମେ ଟିକି ପୁଅର ତମର ଯାଅ। ସେ ପାନ ଆଜି ହବନି ନା? ଏ ଡିଜାଇନ୍
ଡିଜାଇନ ପତ୍ର ବାଗ ନାହିଁ।
ପତ୍ର ନାହିଁ ନା?
ପତ୍ରର ଏଥର ପୁରା
ଲାଷ୍ଟ ରଜ ଆଉ ସରି ସରି ଆସିଲାଣି ଆଉ। ହଁ,
ରେଟ୍ ଅଧିକା।
ହଁ।
ତାପରେ ଏଇନା ଖରାଟିଆ ପତ୍ର ଗୁରା ଖାଲି ମୋଡ଼ି ହଉନି, ଫାଟି ଯାଉଛି ଖାଲି।
ଝାଉଁଳି ହେଇଯାଉଥିବ, ଓହୋ, ମୋର ସାଧାରେ ଟିକେ ପତଳା ଚୂନ ହେଲା, ସେ ମସଲା ଫସଲା ଦେଇ ଟିକେ ଜମେଇଦେବ। ଆଉ ଆଜି କଡ଼ା ପାଟି ଆସିନାହାନ୍ତି, କଡ଼ା ପାଟିଙ୍କର ଭୋଜି ଆଜି ନଈ ପଠାରେ।
ଶାନଦାର ଟଙ୍କା।
ହଁ ସାଙ୍ଗମାନେ, ପାନ ଫାନ କିଣାକିଣି ଶେଷ। ଆଉ ଯେହେତୁ ରଜଟା, ଆଉ ପାନ ଟିକେ ନ ନେଲେ ଭଲ ଲାଗିବନି, ତ ପାନ ଫାନ କିଣାକିଣି ଶେଷ ହେଇଗଲା। ତ ଚାଲନ୍ତୁ ବର୍ତ୍ତମାନ ପାଇଁକି ବାହାରି ଯିବା। ଆଉ ଖରା କେଉଁ ରେଟ୍ରେ ହେଉଛି ଦେଖିପାରୁଥିବେ। ଆଉ ବାକି ଆଗରେ ଆମର ଜଣେ ଭାଇ ବ୍ରିଜ୍।
କାରଟାକୁ ପୁରା ଉଡ଼େଇ ଉଡ଼େଇ ନେଉଛନ୍ତି ଆଉ ଧୂଳି ତ ସବୁ ଆଖିରେ ଆମର ପଶୁଛି। ଯେ ଯେଡ଼ି ଜୋର ନେଇକି ଗଲା, ମୁଁ ଭାବିଲି ବୋଧେ ଆମ ଦେହରେ ବାଡ଼େଇ ଦେବ। ଏଡ଼େ ଜୋର କ'ଣ ଯାଉଛି, ମାଲ ଫାଲ ଖାଇ ଦେଇଛି ବୋଧେ। ରଜ ଆଉ କାରେ ଧରିଛି, ଏଡ଼େ ଜୋର ସେ ଯାଉଛି ହେଲା। ରଜଟା ଆଉ କ'ଣ କହିବି, ନହେଲେ ତାକୁ ବାଟରେ ଅଟକେଇକି ଦୁଇ ଚଟକଣା ମାରିଥାନ୍ତି। ଆଉ ସାଇଡ଼୍ ମାନେ ପାୱାର ଷ୍ଟିୟରିଂ ଗାଡ଼ି ପାଇଛି, ଭୁସ୍ କିନି ଆମକୁ ମାନେ ସାଇଡ଼୍ ମାରି ପଳଉଛି। ଆଉ କ'ଣ କହିବି, ରଜଟାରେ ଆମେ ଯାଉଛୁ ଗୋଟେ ଭଲ କାମରେ, ଆଉ କାହିଁ ଜାଣିଛ, ଛାଡ଼ନ୍ତୁ, ଆମେ ଯିବା ବର୍ତ୍ତମାନ ପାଇଁକି ମଜାମସ୍ତି କରିବା, ଘୋଗା କରିବା। ଆଉ ପୁଣି ହଁ, ପଛ ପୁରା ତାତିକି ନିଆଁ ନା, ଆଉ ବୁଲେଟ୍ରେ ଭାଇ ସିଟ୍ ତାତିଛି। ଆମେ ପାନ ଫାନ କିଣା କିଣି କରିସାରିଲା ପରେ ସିଟ୍ ପୁରା ଅଲଗା ପ୍ରକାର ତାତିଛି, ବସିଲା ମାନେ ପଛ ଆଡ଼ୁ ଫେଣ ବାହାରି ଯାଉଛି। ବାଉଁଶ ଗାଡ଼ି ରଜରେ କେଉଁ ଟେଣ୍ଟ ହବ, ସେ ଡାହାଣକୁ ଟର୍ନ ଦେଉଛି। ସେଇ ବା ବୋକା, ସଡନ୍ ବୁଲୁଛନ୍ତି, ସଡନ୍ ଟର୍ନ ଲାଇଟ୍ ଅନ୍ କରୁଛନ୍ତି। କ'ଣ କହିବ କହିଲି ତାକୁ, ତମେ ବାଗେଇକି ଅନ୍ କରିବନି ଟର୍ନ ଲାଇଟ୍ ଆଗରୁ ଟିକେ, ପାଗଳ। ରଜରେ ମାର୍କେଟ ପୁରା ଭିଡ଼ ବୋପାଲୋ। ଏ ରଜରେ ଆଙ୍କ ପାଇଁ ରଜ ଆଉ ଗାଁ ଗାଁ ଆଉ। ଭାଇଆ କ'ଣ ଖାଉଛ?
ପାଣି
କ'ଣ ଖାଉଛ?
ପଖାଳ।
ପଖାଳ।
ନେ।
ଆଉ ଏଇଟା କ'ଣ?
ଏଇଟା ମାଛ।
ଏଇଟା କ'ଣ?
ନେ, ସେଟା ମଞ୍ଜି।
ମଞ୍ଜି।
ମତେ ଦବନି?
ନିଅ
ହଁ,
ମଞ୍ଜି ଦେବେ।
ତମର ନିଅ, ଏପଟେ ଥୋଇଛି।
ମତେ ଥଣ୍ଡା ହଁ ପିଇବି। ମତେ ଦବନି ତମେ? ଟିକେ ସାଙ୍ଗମାନଙ୍କୁ କହିଦିଅ ନା ହାପି ରଜ।
ଦିଅ।
ହାପି ରଜ।
ରେ ବାପ କି ଲାଜ। ତାହେଲେ ତମେ
ବାବା ଯିବା ଘରକୁ।
ନା ନା।
ଘରକୁ ପଳେଇବା ଟି? ଆଉ ତମେ ମାମୁଁ ଘରକୁ ତାହେଲେ ଆସିଛ ବୁଲିବାକୁ?
ପିଆଜ, ଲେମ୍ବୁ ଚୁପୁଡ଼ି ଦିଅ। ମଞ୍ଜି କାଟି ଦେ।
ମାଇଚା।
ଦେଖୁଛୁ ଟି ମାଇଚା କେମିତି ଖାଉଛି, କହୁଛି ମତେ ଦିଅ ମୁଁ ଚିପୁଡ଼ିକି ଖାଇବି।
ମାଇଚା।
ଚୁପୁଡ଼ା ଦିଅ।
ହଁ।
ଏ ମାଇଚା।
ଦିଅ, ମୁଁ ଚୁପୁଡ଼ି ଦଉଛି। ତମେ ବଡ଼ ପିଲା ହେଲେ ଚୁପୁଡ଼ିବ, ଦିଅ। ହାତ ଧୋଇଥିଲୁ ଖାଇବାକୁ ବାବା?
ତାର କ'ଣ ଅଛି। ଚାଲୁ ତାହେଲେ। ପେଟ ଖରାପ ହେଇଥିଲା, ପେଟ ଖରାପ ପରେ ପଖାଳ ମାଡ଼। ଆଁ ବାବୁ, ଘରକୁ ପଳେଇବା ଟି ନା ରହିବା ଏଠି ମାମୁଁ ଘରେ?
ହଁ।
ଘରକୁ ପଳେଇବା। ଘରେ ଗଲେ କ'ଣ କହିବ? ତମ ଚଢ଼େଇ ମାନେ ଅପେକ୍ଷା କରିଛନ୍ତି, ଆଇସୁ ନାହିଁ, ଆମେ ପାଣି କେମିତି ପିଇବୁ?
ହଉ ଖା, ହାତରେ କାମ କରିବି।
ନିଜେ ଖାଇବ। ଚଢ଼େଇ ମାନେ ଅପେକ୍ଷା କରିଛନ୍ତି।
ହଉ ହଉ, ମୁଁ ଗଲେ ପାଣି ଦେବି।
ହଉ ନା ପାଇବେ।
ହଉ ହଉ, ଖାଇଦିଅ ଲୋ, ଖାଇଦିଅ।
ତାର ଏବେ ଭଲ ଗୋଟେ ସେ ନଇଁକି ଖାଇବ।
ସେ ଖାଉ, ଛୋଟ ଛୁଆ।
ଧନ, ମୁଁ ମାଛ ଛଡ଼େଇ ଦେବି, ତମେ ଖାଅ। କଣ୍ଟା ବା କଣ୍ଟା ଲୋ ଧନ, ତଣ୍ଟିରେ ଲାଗିଯିବ।
ପିଆଜ କୋଉ ଷ୍ଟାଇଲରେ କାମୁଡ଼ା ହେଇଛି ଦେଖ ସେଠି।
ମଞ୍ଜି ଖାଅ, ମଞ୍ଜି, ମାଛ ମଞ୍ଜି।
ହଉ ଚଲ ଚଲ ଚଲ, ତମକୁ କାହିଁ ଆମେ ଡିଷ୍ଟର୍ବ କରିବା।
ମଞ୍ଜି, ମଞ୍ଜି ନେ। ମୁଁ ମାଛ ଦଉଛି, ତମେ ଭାତ ଖାଅ। ଚିକେନ ନ ଖାଉ, ଯୋଉ ଖାଇଗଲା।
ଖାଇବନି ଚିକେନ? ଆଉ ତା ପେଟ ବି ଖରାପ ହେଇଥିଲେ ନ ଖାଉ।
ସେ ତ ଖାଉନି, କାଢୁଛି।
ଆମେ ଖାଇଲା ବେଳେ ଖଣ୍ଡେ ଖଣ୍ଡେ ଖାଇଦେବ ଖାଇଦେବ ଆଉ।
ହୁଁ। ଆଉ ତାକୁ ବିସ୍କୁଟ ଜମା ଟିକେ।
ହଉ ହଉ, ମୁଁ ଯାଏ ଝିଅକୁ ନେଇକି ଆସେ।
ଝିଅଟି।
ହଁ।
ମୁଁ ଛଡ଼େଇ ଦଉଛି, ତୁ ଖାଇବୁ।
ମତେ କହୁଥିଲା 12ଟା ବେଳକୁ ଆସିବ, 12ଟା ତ ବାଜିଲାଣି।
ମୁଁ ଖାଇବି। ଛଡ଼େଇ ଦେ, ତୁ ଖାଇବୁ।
ଆଉ ଟିକେ ପୁଅ ଏକୁଟିଆ ବସ୍ତା।
ଛଡ଼େଇ ଦେ, କଣ୍ଟା ବା ଦେଖୁନୁ। ଅପୁଲ ମନା କଲା ନା?
ପପୁଲ ଆସିବ ନା?
ଆସିବଟି।
ହଁ, ଆରେ ଟିକେ ଆସ ଦେଖା। ଆରେ ସେ ଖାଇକି ଉଠି ପାରୁନି, ଦେଖେ ବଙ୍କା ହେଇଯାଉଛି କେମିତି।
ତୋ ପୁଅ।
ମାନୁଆ ମାନୁଆ ମଟନ କଷା ଖାଇକି
ସେ କଷା, ସିଝା, ତରକାରୀ ଏଇଟା ଖାଇବ।
ଦିଟା ଦିଅ।
ଦନାନି।
ଆଉ ଧୋଇକି ତୋ ସାଙ୍ଗେ କଥାବାର୍ତ୍ତା। ପ୍ରଥମ ରଜରେ କେତେ ଖାଇଲୁ, ଥାର୍ଡ ରଜରେ କେତେ ଖାଇଲୁ?
750 ଖାଇଛି।
ପ୍ରଥମ ରଜରେ 750।
750।
କଣ୍ଟା ଖାଇବୁ ନା ମାଂସ ଖାଇବୁ କି? ନାଇଁ, ମତେ 2 ପିସ୍ ଦିଅ, ମୁଁ ଖାଇକି ଏଇ ସାଙ୍ଗେ ସାଙ୍ଗେ ଜଳଖିଆ। ଖାଉ ଥାଉ, ସେଠି ସେଠି ଆଉ ଜମା ଦିଅନି, ଖାଲି ଝୋଳ ଟିକେ ଦିଅ।
ହେଇଛି।
ଥାଉ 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 ଥାଉ, ସେତିକି ଥାଉ। ଆରେ ମୁଁ ଖାଇକି ହେଇଛି ରେ, ସାଙ୍ଗେ ସାଙ୍ଗେ ଜଳଖିଆ ଥାଉ।
ମାର ମାନଟା ଦେଖ ଟିକେ, ତା ମୁହଁକୁ ଦେଖ।
ଥଣ୍ଡା ଫଣ୍ଡା ପିଇଛି, ଆଉ ଇଚ୍ଛା ନାହିଁ।
ଅନ୍ୟ ମୁହଁ।
ଝିଅ ଖାଇଦେବା ତୋର ମୋର ଖଣ୍ଡେ ଖଣ୍ଡେ। ଆସେ ଆସେ।
ମୁଁ ଚିକେନ ଖାଇଛି ସକାଳୁ।
ଓହୋ, କ'ଣ ଖାଇଛୁ ଚିକେନ?
ଆମ ବାସି ଚିକେନ ଥିଲା ତ ମୋର ପରଦିନ ପଳେଇଲି।
ହୁଁ ହୁଁ ଅଧ ତାହେଲେ ପରଦିନ ମାଲଟା ଏଇଲେ ଉଡ଼େଇ ଦେଲୁ।
ଆଉ ଅଧ କିଲୋ କିଏ ଖାଇବ? କାଲି ପବନ ହଁ, ଶୋଇକି ଉଠି ଖାଇଲି ରେ 10ଟା ବେଳକୁ।
10ଟା ବେଳକୁ। ଆଉ ଭାଇନା କୁଆଡ଼େ ପଳେଇଛି?
ସିଏ ବି ଖାଇଛି।
ନା, ବାସିଟା ରହିଲେ ଭଲ ଲାଗିବେ।
ବାସିର କ୍ୱାଲିଟି ଅଲଗା।
ହଁ, ତାତିଛି, ହାତ ମାରିବନି, ସେ ଥଣ୍ଡା ଆଉ ଖାଇବା ଆଉ।
ଆଗରୁ ବାସି ମାଛ ଝୋଳ ଥାଏ।
ବାସି ମାଛ, ବାସି ଚିକେନ।
ହଁ, ଚୁନୁ କାଲି ଆଣିନଥିଲା।
ହଁ।
ଦେ ଦେ।
ମାନୁଆ
ଦେଖିଲୁ ତା ମୁହଁ ଦେଖିଲୁ।
ସେ ଖାଇଦେଲା, ତ ଦେଲାନି।
ଝଡ଼ି ଯାଉଛି ଦେଖୁନୁ, ତା ବୋଉ ତ ସେଇଥିରେ କହୁଛି ପୁଅ ଝଡ଼ିଗଲାଣି।
ହୁଁ, ନା, ମଟନଟା ବଢ଼ିଆ ହେଇଛି, କଷାଟା ବଢ଼ିଆ ହେଇଛି।
କ୍ରେଡିଟ୍ ଗୋସ୍ ଟୁ ବାପା।
ମାନୁଆ ସେଇଥିପାଇଁ ଉଠୁନି ଆଉ ଅଧଘଣ୍ଟା ହେଲା ବସି ଖାଉଛି ଆଉ।
ଆରେ ସେ ଚୁଲି ପୁରା ସେଠି ବସି ଖାଉଥିଲା।
ହଁ।
ସେ କେତେବେଳେ ଉଠେଇଲା,
ନାନାରେ ଗୋଟେ କାମ କରିବୁ, ସେ ଯୋଉ
ଆଇଲୋ, ଶୟନ କରୁଛୁ? ଓହୋ, ଆଉ କ'ଣ ହାଲଚାଲ? ଭଲରେ ସବୁ? ଦୁଃଖେ ସୁଖେ? ଆସିଲି ଟିକେ ମାମାକୁ ନବାକୁ, ଆସିଲି ଟିକେ ମାମାକୁ ନବାକୁ। ଆଉ ଯାଉଛୁ ତ ଟିକେ ବେବି ଘଟିକି, ସେ ଟିକେ ଖାଇବା ପିଇବା କରିକି ଆସିବୁ। ଆଉ ତୁ ଚାଲ କହୁନୁ ଆମ ଘର ଆଡ଼େ, କୋଉଦିନ ଯିବୁ କହ? ଯିବୁ ତ? ମୁଁ ତ ଶୁଣିଛି ବୋଧେ ବର୍ଷେ ହବ ଯିବା ଯିବା। ଓହୋ, ର, ମୁଁ ଟିକେ ମୋ ଆଈ ସାଙ୍ଗେ ଦୁଃଖ ସୁଖ ହଉଛି।
ଚାଲୁନୁ।
ଚାଲୁନୁ।
ଦେଖ।
ଏଟା କାହାର ତୋର? ହଁ, ତୋ ପାଇଁ ଗୋଟେ, ଆୟୁଷ ପାଇଁ ଗୋଟେ।
ରୋଷୁ ପଠେଇଥିଲା।
ଆୟୁଷର ମାଟି ଏଟା, ତୋର ଏଇଟା।
ମୁଁ ଗୋଟେ ଛୁଆ।
ଆୟୁଷ ବି ଗୋଟେ ଛୁଆଁ। ହଉ, ମୁଁ ଚାଲିଲି, ଶୋଇତା। ହଁ, ଆସିବି 4ଟା ବେଳକୁ ଝିଅକୁ ଛାଡ଼ିବାକୁ।
ଆସେ, ସେ ଆସିବନି।
ଆଉ ଦେଖିବା, ଦେଖିବା, ଟୋକା ଯଦି ଚାହିଁଥିବ ତ ଗୋଟେ ନେଇ ଆସିବା।
କଣ?
ଆଉ ଆରେ ସେରୁ, ଚିହ୍ନି ପାରୁନୁ କି ରେ? ଭୋକୁଛୁ? Happy Raja, happy Raja, happy Raja. ତୁ ଥା। ବୋଉ, ହ୍ୟାଲୋ। ହଁ, ଝିଅକୁ ନେବାକୁ ଆସିଛି ବା। ଏଇଠି ଦେଖ, ଫୋନ୍ କେଞ୍ଚୁଛି ଠିଆ ହେଇକି। ଆମେ ଯାଉଛୁ, ବର୍ତ୍ତମାନ ବାହାରିଲୁ। ହଁ, ମାମୁଁ ଘର ମଟନ୍ କଷା ଚାଲିଥିଲା, 2 ପିସ୍ ଖାଇଲି, ଯାଉଛି ଆଉ। ହଁ, ଆସିବେ, ମାଉସୀ ଏରି ଆସିବେ। ମୁଁ ଜାଣିନି, ବୋଧେ ଲିଟିଲ୍ ଏରି ଆସିବେ ବୋଧେ, ନା କି?
ଲିଟିଲ ନାନୀ।
ହଁ, ବୋଧେ। ହଉ ଆଇ, ଟାଟା। ତୋ ଝିଅ ଫୋନ୍ କରୁଛି, ତୋ ଝିଅ। ହଁ, 4ଟା ବେଳକୁ ଛାଡ଼ିବାକୁ ଆସିବି ବା, 4ଟା ବେଳକୁ ଛାଡ଼ିବାକୁ ଆସିବି ଝିଅକୁ।
ତ ବଡ ଝିଅ। ଗେଟ୍ ଦେଇଦେ ମା।
ହଁ, ହଉ ବୋଉ, ମୁଁ ରଖୁଛି, ଖରା ପ୍ରଚୁର ହେଲାଣି, ମୁଁ ଯାଏ ପଳାଏ, ହେଲା।
ଏତେ ଖରା, ତୁ ଗୋଟେ ଅଡି କି ମର୍ସିଡିସ୍ ନେଇକି ଆସିବା କଥା ମୋ ପାଇଁ।
କ'ଣ କ'ଣ କ'ଣ?
ଅଡି କି ମର୍ସିଡିସ୍ ନେଇକି ଆସିବା।
ହଉ ଚାଲ, ଆମର ତ ଏଇଠି ମର୍ସିଡିସ୍ ଥୁଆ ହେଇ ଦେଖିପାରୁଥିବେ ପୁରା ବେଞ୍ଚ। ଆଉ ରେଡ଼ି କରିବାନି, କଟିଯିବା। ଖରା ଖରା ପ୍ରଚୁର ଜୋରେ ମାଇଲାଣି।
ଏ ଶଳାର ମନ ମନ ବେଳେ ବେଳେ ମନେ ପଡ଼ିଯାଉଛି।
ବୁଢ଼ୀ ଶୋଧିଲା, ବୁଢ଼ୀ ଶୋଧିଲା,
କଣ କଣ କିଏ ତୁ?
ବୁଢ଼ୀ ଶୋଧିଲା।
ଜରି ତାହେଲେ ପେପର ମନା ହବ।
ଆଇଲୁ ମୋ ଗୁଗୁଲୁ। ତୁ ହିଁ ଶିଖେଇଛୁ ହେଲା, ତୁ ହିଁ ତାକୁ ଆଜି।
ତମେ କଣ ଶିଖେଇଛ ମୋ ପୁଅକୁ?
ଚପି।
ଧନ, ମାମା ନାନୀ ଏଠି। ଏଇଟା ମୋ ପୁଅର ନୂଆ ଡ୍ରେସ୍ ରଜରେ।
ଏଇଟା ବୁଟି ରହୁନୁ, ବୁଟିରେ।
କିଏ ଆଣିଥିଲା ଏଇଟା? ଆଉ ସେଟା କିଏ ଆଣିଥିଲା ତମ ପାଇଁ? କିଏ କହୁନ? ଆସୁନ ଆସୁନ, ଟିକେ ଗେଲ ହେଇଛି।
ଇଏ
ଆସ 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 ଆସ, ଟିକେ ଗେଲ ହେଇଛି, ଆସ।
ଇଏ କାନ ସିଧା ହେଇଥିଲା।
ଧନ, କାନ ମାମା ନାନୀର କାଟିବ ଲାଗ ନା। ଏଠିକି ଆସ, ଆସ, ଆସୁନ, ଆସ।
ନା, ମୁଁ ଯିବିନି।
ଆସିବନି ତ ମୋ ପାଖକୁ? ହଉ, ମୁଁ ଯାଉଛି ହେଲେ।
ବାଡେଇ ହେଇଛନ୍ତି ଏକାଥରେ 8 ମାସ ଖଣ୍ଡେ ପିନ୍ଧିବ ପୁଅ।
ହଁ, ଶୁଣ, ଏ ବର୍ଷ ଆଣିଲେ ଛୋଟ ହେଇଯିବ ଆର ବର୍ଷକୁ। ଦେଖୁନ, ଏଇ ଖମିସ ଏମିତି ଚାଲିଲା। ଆଉ ଏଇ ଖମିସ ମୋ ସାଙ୍ଗ ଭାବିଛି।
ତମେ ଯାଅ ପଳା।
ମୁଁ ଯାଉଛି। ସେ ଦେଖ, ମୋତେ ଗୋଟେ ପିଲା ମାରୁଛି, ବାଡ଼ଉଛି, ମୁଁ ପଳେଇବି।
ମତେ ଦେଖ ଗୋଇଠା ମାରୁଛି କେମିତି।
ତା ସେ ବନ୍ଧା ହବ ଏଥର ଗଛରେ। ମୁଁ ଯାଉଛି, ବାଏ। ପଳେଇବି ତ?
ଏଇଠି ବସୁନୁ, ଏଇଠି ଉଠୁନୁ।
ହଁ, ମୁଁ ଯାଉଛି।
ଆଉ ଦୁଷ୍ଟ ହବ। ଅଜା ଅଜା ଅଜା, ଧୀରେ କି ଆଉ କିଏ ଆସିବ ଦେଖି।
ବାଇଆ କଣ, ଯାହା ତ ମୁଣ୍ଡକୁ ଜୁଟି ତ ସେଇଆ, ଆଉ କ'ଣ କରିବ? ଓହୋ, ଯାହା ତ ଦୁଷ୍ଟାମି ହେଉଛି ମୋ ପୁଅ ଦେଖୁଛନ୍ତି, ଆଉ ଟିକେ ଆଡ଼ଜଷ୍ଟ କରିଦେବେ, ଆଉ କ'ଣ କରିବା? ଗଲା ଗଲା।
ଅଜା ଆସିଲେ।
ଅଜା ଆସିଲେ। ଆରେ ମାମା ଆସିବ ବା, କବାଟ କାଇଁ ଦଉଛ?
1 2 3 4।
ହଁ, ଆସ ଏଇଠି, ଏଇଠି, ଏଇଠି। ତମର ଗୋଟେ ଦୁଃଖ ସୁଖ ଟିକେ ହବା। ଏଠିକି ଆସ ବାଇଆ, ଦୁଃଖ ସୁଖ ଟିକେ ହବା, ଆସୁନ। ଗୋଟେ ଗୋଟେ, ଆଉ ଗୋଟେ। ଆକ୍ସନ କଲେ ମିଳିଲା, ଦେଖୁଛନ୍ତି ତ? ଯଦି ଆକ୍ସନ ନ କଲେ କିଛି ପାଇବେନି। ମତେ ମାରିଲା ଆଇସୁ।
ନା, ମୁଁ ମାରିନି।
ଆଉ ଗୋଟେ।
କେଠି?
ଆଉ ଗୋଟେ।
କେ?
ମତେ।
କେ?
ତମେ। ନା ନା ନା, ସେମିତି ନୁହଁ।
ଇଏ ଯାହା ଇଏ ଯୋଉ ଦେଖିଛ, ଯୋଉ ନିବା ନିବି ଦେଖିଛ? ଇଏ ତୁ ବାପା ହେଲା ନିବା, ସିଏ ହେଲା ନିବି।
ହଁ, ସେ ମୋ ଜୀବନଟା, ମୋ ଜୀବନଟା ସିଏ।
ଘଣ୍ଟାର ସଂଘର୍ଷ ପରେ
ହଁ, ଗାଡ଼ି ସେପଟେ ସାଇଡ଼୍ ଥୋଇ ଦଉନୁ, ସେଇ ପଟେ। ହେ, ଇଏ କ'ଣ ବେ?
ଇଏ କଣ ତୁ ଖାଇନୁ କି
ସେଇ ସାଇଡ଼୍ରେ, ସେଇ ସାଇଡ଼୍ରେ, ସେଇ ସାଇଡ଼୍ରେ। ଆରେ ବୁଝିପାରୁନି, ସେଇ କାର୍ ପାଖରେ ଥୋଇ ଦଉନୁ। କିଏ କିରେ ଆଇଛୁ?
କାକା।
କାକା ଆସିଲେ?
କାଉନ୍ଦା କାଉନ୍ଦା।
ହଁ, ଚାଲ ଚାଲ ଚାଲ। ମୋ ବାଇକ୍ଟା ନଉନୁ, ଚାବି ନଉନୁ। ହଁ, ଯାଉଛି ର। ସେ କ'ଣ ଗାଡ଼ି ସାଇଡ଼୍ କରିବ, ମେଡ଼ିସିନ ଖିଆଉଛି।
ହଁ, ଦେଖ ମୁଁ ଚୁପ।
ସେ ନିଜେ ନିଜେ ସବୁ ଖାଇବ। ହଉ ଚାଲ, ଉଠିଲୁ ପାଖେଇଲୁ।
ପୁପୁନି ଏ ଚପଲଟା ପିନ୍ଧିଦେଇ ପଳେଇ। ପୁପୁନ ରସିକ ଚପଲ ଦେଖ ଟିକି ପୁଅର। ହଁ ଚାଲ। କାଇଁ ଗୋଧି କାଇଁ କୋଉଠି? ଖରାବେଳେ ବାହାରିଥିବେ। ଆରେ ହଁ ରେ, ସେ ସନ୍ଧ୍ୟାରେ ଯାଉଛି ପୁରା ସେଇ ପାଖରେ ନା। ହଁ, ଆଉ ଟିକେ ଆଗେଇ ଦେବା।
ମାନେ ହଁ, ପୁରା ଆଗକୁ ନେଇଯାଅ, ପୁରା ଆଗକୁ ନେଇଯାଅ, ମୁଁ ଏଇଠି ବସିବି।
ହେଲା ହେଲା। ଓହୋ, ଏଇଠି ରଖିଲେ ଛାଇରେ ରହିବ, ବଢ଼ିଆ ହେବ। ଚାଲେ ଖାଇବା। ସମସ୍ତେ ଅପେକ୍ଷା କରି କରି ଟିକି ପୁଅ ଶୋଇପଡ଼ିଲାଣି, ଟିକି ପୁଅ ଶୋଇପଡ଼ିଲାଣି। ଓହୋ।
ନା ନା, ପେଟ କରୁଛି।
ଏ ଝିଅ, ଟିକି ପୁଅ ଚପଲ ଦେଖିଲୁ, ଦେଖେ।
ମୋ ଚପଲ ଦେଖିଲୁ, That's the Crocs.
ତୋର କ'ଣ କହିଲୁ, ସେଠି ଯୋଉ ଫୁଟପାଥରେ ବୁଲନ୍ତିନି?
ଫୁଟପାଥରେ ଦାମ କେତେ ଜାଣିଛୁ?
କେତେ? ଇଏ 100 ଟଙ୍କା କି 80 ଟଙ୍କା ହେଇଥିବ, କେତେ?
ମାଗେଣା ବେ।
ହଁ, ଚାଲ ଚାଲ, ଯେ କାର୍ ଜୋରେ ଟିକେ ଧୂଳି ଉଡ଼ିକି ଆସିଲାଣି, ହେଲେ ପୋତି ଦବ। ମାଡ଼ି ଆସ। କୁଆଡ଼େ ଲାଇଫ୍ କୁଆଡ଼େ ହେଲା? ଚାଲ ଚାଲ, ଘରକୁ ଚାଲ, ଖାଇବା ଚାଲ।
ଭଲ ହେଇଛି ନା, ରାଗ ହେଲେ ଖାଇନି।
ଆଇଁଷ ଲାଗନି।
ଝିଅ, ତୋତେ ଆଳୁ ଦେଇନି।
ସେ ଆଳୁ ଖାଏନି। ଆଇଁଷ ଜିନିଷ ଟିକେ ରାଗ ନହେଲେ କ'ଣ ଭଲ ଲାଗିବ?
ସୁକୁମାରୀ।
ହୁଁ।
ଏଇଥିରେ ମୁଁ ହସି।
ଏପଟୁ ଗଳେଇଲେ ଏଠିକି ପଳେଇ ଆସିବ।
ଝିଅ, ମଟନ୍ ଚିକେନ ଦୋସା।
ଚିକେନଟା ବଢ଼ିଆ ହେଇଛି।
ଟିକେ
ଏ ପାଣି ଦଉନୁ। ଆଉ ଦରକାର ନାହିଁ।
ବଢ଼ିଆ ହେଇଛି।
ମୋ ପୁଅ ଷ୍ଟିଲ୍ ଗ୍ଲାସ ଦେ। ଦଉଛି ଦଉଛି, ପାଣି ଦଉଛୁ, ଭାଙ୍ଗିବୁନି।
ଭାଉଜ, ଦେଖିଲୁ କେମିତି ହଉଛି? ଖାଇବାକୁ ଶାନ୍ତିରେ ଟିକେ ଦଉନୁ, ଦେଖିଲୁ।
ତୁ ଗୋଟେ ପିଲାଟା କ'ଣ ଶାନ୍ତିରେ ଖାଇବୁ ଖାଇବା?
ଆଉ ତମର ଆଜି କ'ଣ ଆଇଟମ୍?
ଆମର କାବୁଲି।
କାବୁଲି ଚଣା ବୁଟ।
ଚୁଲିରେ ଚିକେନ୍ ହେଇଛି ବୋଧେ।
ଏବେ ଏଇଠି।
ଭାଙ୍ଗି ଯାଇଛି, ଚଳିବ।
ପାମ୍ପଡ଼ଟା, ହଁ ପାମ୍ପଡ଼ଟା। ହେ ଝିଅ, ଭାଉଜ କହିଲା ପାମ୍ପଡ଼ଟା ଭାଙ୍ଗି ଯାଇଛି। ମୁଁ କହିଲି ପାମ୍ପଡ଼ଟା କ'ଣ ଗୋଟା ଖାଏ? ଭାଙ୍ଗିକି ତ ଖାଏ ନା।
ସବୁ ଆଉ ଟିକେ ଦେଇଦବ
ନା।
ଭାଇଆ।
ଆଉ ତମକୁ ଭିଡ଼ିଓରେ ଦେଖେଇବି, ତମେ ଖାଇବ? ବାବା, ମୋତେ ଟିକେ ଭିଡ଼ିଓରେ ଦେଖଉନ।
ଦେଖ।
କିଏ ଖାଉଛନ୍ତି?
ରସିକ।
କଣ ଏଟା ଧରୁଛୁ? ଏଟା କଣଟା ଧରୁଛୁ ରେ?
କଲିଜା, କଲିଜା।
ଝିଅ, ଚିକେନ ଟେଷ୍ଟ।
କେମିତି କହୁଛ ଟିକେ ବାବା, ମତେ ଟିକେ ଭିଡ଼ିଓରେ ଦେଖଉନ, ମୁଁ ଟିକେ ଦେଖିବି।
ଏଟା କଣ?
କହିଲେ କଲିଜା।
କଣ? ତୁ ଚୁପ୍ ରହୁନୁ, ତୋତେ କିଏ କହୁଛି ମୋ ଜିନିଷ ବସି? କଲେଜ ସ୍ପେଲିଂ କଲୁ।
ଏଇ କଲି ହାତରେ ଆଉଁସି ଦଉଛି।
ଟିକି ମୋର କେଜେ ଲାଜ କିରେ ଭଲ। ଲାଜଟା ଭାଇ କୋଉଠୁ ଶିଖିଲ?
ଯାତ୍ରା।
ହଁ।
ଯାତ୍ରା।
ପାଟିରୁ ଭାତ ଘୁଷିଗଲା।
ଦହି ସ୍ପେଶାଲ କାକୁଡ଼ି ସାଲାଡ଼ର ଲାଷ୍ଟ ଦହିଟା ଭଲ ଲାଗେନି?
ଦହି ମୁଁ ଏମିତିରେ ଭାତ ଦହି ଖାଏ।
ଆରେ ବେବି, ଚିକେନରେ ମିଶେଇଦେଲା ପାଣି ପଖାଳ। ଯାହା କରୁଛି।
ଏ ସବୁ ଟିକି ପୁଅ ପାଇଁ।
ଚିକେନ ଖାଉନୁ?
ସବୁ ଚମ୍ପି ପାଇଁ।
ଆଇସୁ, ଚିକେନ ଖାଇବୁନି?
ଭଲ ଜିନିଷ ନୁହଁ।
ଚିକେନ ଖାଇବୁନି?
ଆଇସୁ, ଚମ୍ପି ପାଇଁ ସବୁ।
ଚାଲ ଚାଲ ଚାଲ, ହାତ ଧୋଇ ଚାଲ।
ବହି ସଫା ତାକୁ ପଡ଼ିବ।
ପଖାଳ। ଆରେ ଆର କ'ଣ ଆଗ ସରିଗଲା?
ମୁଁ କହିଥିଲି।
କହିନଥିଲା।
ମୁଁ ସମସ୍ତଙ୍କୁ ଭ୍ରମେଇକି ଆଗ ଖାଇକି ଉଠିବି।
ତାକୁ ଗୋଟେ ଆୱାର୍ଡ ଦିଅ।
ଆଉ ଗୋଟେ ଯିଏ କଣ୍ଟା ଭାତ ସେଇଥିରୁ ଗୋଟେ ଦେଇଦିଅ।
ଆଉ
ପଖାଳ ଖାଇଛି।
ଆକ୍ଚୁଆଲି ଆମେ ଝିଅର ମୋର ପ୍ଲାନ୍ କରିଥିଲୁ ଚ୍ୟାଲେଞ୍ଜ କରିକି ପନିସମେଣ୍ଟ କରିବୁ ବୋଲି। ଦେଖିଲା ବେଳକୁ ଝିଅ କହିଲା ନାଇଁ, ଟିକେ ରଜଟା ଯେହେତୁ ଟିକେ ଜମେଇ ଜମେଇ ଖାଇବା ନା। ଆଉ ଚେଙ୍ଗୁଡ଼ି ଶୋଇଛି, ପଳେଇବା। ମୋ ଧନ ଶୋଇଛି, ଶୋଇଥାଉ। ହେଲେ ଉଠିଲା ମାନେ ଜମା ଛାଡ଼ିବନି। ଆସ ଆସ କଟିଛି, ଆସ ଆସ, ଯିବା ମାମା।
ହଁ, ପୁଣି ଆଇଛନ୍ତି, ସେ ବ୍ୟସ୍ତ ହଉଛି।
ତାକୁ ପୁଣି ହେଲେ ମୁଁ ଘରେ ଛାଡ଼ି ଦେଇକି ଯିବି ପୁଣି।
ଭଲ ଶୋଇବି ଟିକେ, ମୁଁ ତ ଶୁଆଇ ଦେଲେନି।
ଯାହା ମୋ ପୁଅ ଉଠିନି ଭଲ ହେଇଛି, ନହେଲେ ମୋ ପୁଅ ଉଠିଥିଲେ ଜମା ଛାଡ଼ି ନଥାନ୍ତା ନା ଝିଅ?
ଭାଇନା ତ 10 ବର୍ଷର ସେ ବକି।
କ'ଣ କ'ଣ?
ପଡ଼ିଥାନ୍ତି ଏବେ ତାପରେ।
ପୁପୁନି ପୁପୁନି ତାକୁ ଆଉ 10
ଆରେ ଟିକିବ ଏଇ ଚପଲ ଦେଖି। ମୋ ଚପଲ ଆଜି ପିନ୍ଧିକି ଗଲେ ଗାଡ଼ି ସାଇଡ଼୍ କରି ମୋ ମୁଣ୍ଡ ବୁଲେଇ ପକେଇଲା।
କାହିଁକି?
ଆଉ ତା ଦେହରେ ଗୋଡ଼ ବସିଲାନି ଜମା।
ଏଇଟା ସ୍ପଞ୍ଜିଟା।
ପପୁଲ କୁଆଡ଼େ ହେଲା?
କାଉନ୍ଦା।
ଖାଇ ପିଇ ଟିକେ ଶୁଆ ହେଇଥିଲା, ଏବେ ଜଷ୍ଟ ଉଠା ହେଉଛି, ତଥାପି ଖରା କମିନି ନା। ଆଉ ରଜ ପାନ ଖଣ୍ଡେ ବେବି ଦେଲା, ମାନେ ମୁଁ ଯେଉଁଟା ଆଣିଥିଲି ସେଗୁଡ଼ା ଦେଲା ନା ବେବି? ଏଇ ଏଇ, ମୋ ପାଇଁ ଆଣିଥିଲୁ ପାନ?
ନମ ପାନ ମୋତେ କହିଲେ। ମତେ କ'ଣ ଦଉନୁ ରଜ ପାନ?
ଆରେ ଚାହା ପିଉଛି ପାନ ହୁଏ ଚା, ଏଇଟା ମଣିଷରେ ଗଢା।
ଆରେ ଶୁଣ, ରଜରେ ପାନ, ସାଦା ପାନ ଖଣ୍ଡେ ଖାଇବ। ଦେଖ, ଭାଉଜ ଦେଇଛି, ମୁଁ ଗୋଟେ ପାଟିରେ ପକେଇଛି। ସାଦା ପାନ ଖଣ୍ଡେ ଏଠି ସାଦା ପାନ ଖଣ୍ଡେ ଖାଇବ, ଚା ଟିକେ ପିଇବ, ଯିବା।
ତୁ ବୁଢା ହେଇଗଲା ବେଳକୁ 27 ବର୍ଷରୁ ତମ ହଜବେଣ୍ଡ is ବୁଢା।
ଚାଲ।
ଖାଇ ପିଇ ଟିକେ ରେଷ୍ଟ କରିନେଇଥିଲୁ ଆଉ ତାପରେ ତ ଖରା କମିନଥିଲା, ଏମିତି ସେମିତି ହେଇକି ଟିକେ ରହିଗଲେ।
ଏ ଚାଲ, ଦି ଜଣ ଶୁଆଇ ଦେଲେନି, ଶୋଇବି ଟିକେ।
ଆଉ ତାପରେ ଆୟୁଷ ବି ଛାଡ଼ିନଥାନ୍ତା। ଆୟୁଷ ଯଦି ଶୋଇନଥାନ୍ତା, ଜମା ଛାଡ଼ିନଥାନ୍ତା। ଜଷ୍ଟ ସେ ଶୋଇଲା, ଆମେ ବାହାରିଲୁ ଘରକୁ। ଆଉ ଚାଲ ଯିବା, ଠିକ ହଁ ବେବି, ତାକୁ ଜଗିଥିବୁ, ବାହାରକୁ ଜମା ଛାଡ଼ିବୁନି। ରୋଡ଼ ଉପରେ ଗାଡ଼ି ମଟର ଯାଉଛି, ଜମା ଛାଡ଼ିବୁନି, ହେଲା? ଆମେ ଯାଉଛୁ।
କାଲି ଯିବ ଘରକୁ, ବ୍ୟସ୍ତ ହୁଅନି।
କାଲି ରାତିକି ନା ଆଉ।
ସେ ରାତି କେତେ ସମୟ ରହିଲା?
କେଶ ଏଇଲେ ପାଇଯିବ ସାଙ୍ଗେ ସାଙ୍ଗେ ନା।
ଚାହୁଁ ଚାହୁଁ ରାତି ପାଇଯିବ ନା, ଯେମିତି ରଜ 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 ଶେଷ ସେଭଳିଆ ଆଉ। ହଉ ମାମା ଚାଲ, ତତେ ପୁଣି ଛାଡ଼ିକି
ରଜ ଅଛି ନା।
ମୁଁ ମନା
ମାମୁଁ ଘରେ ମୁଁ ପୁଣି ଘରକୁ ଯିବି, କାମ ଅଛି।
ତୁ ତ ଶୋଉଛୁ, ବସୁଛୁ, ଉଠୁଛୁ, ପେଟଉଛୁ।
ଏ ଏ ଭାଉଜକୁ ମୁଣ୍ଡିଆ ମାର, ମାର ମୁଣ୍ଡିଆ ମାର, ନହେଲେ ନମସ୍କାର କର।
ଆଇଲା ବେଳକୁ
ହୁଁ, ନମସ୍କାର। ହଁ ଚାଲ,
ଆଗାମୀ MLA
ହଉ ଚାଲ, ଜଗିଥିବୁ ଆୟୁଷକୁ।
5 ବର୍ଷ ପରେ।
ହଁ ଡନାଇ, ଗାଈ ନେବାକୁ ଆସିଲ?
ତମରି ଗାଈ ବୋଧେ ଭିଡ଼ି ଯାଉଛି।
ଦୋକାନ ଆଇଲେ ବନ୍ଦ ନା କ'ଣ ଖୋଲା?
ଦୋକାନ ଏବେ ବନ୍ଦ ଅଛି, ନାଇଁ, ଖୋଲା ଅଛି।
ହଁ, ମାନେ ଖୋଲା କି ବନ୍ଦ, ନିଜ ଦୋକାନ କନଫର୍ମ ହେଇ କହିପାରୁନ ନା କ'ଣ?
ନା, କନଫର୍ମ ସିଓର ଖୋଲା ଅଛି।
ଖୋଲା ଅଛି।
ହଁ,
ହଁ, ଗଲେ ଜିନିଷ ମିଳିବ ଟି?
ଯାହା ଦରକାର ଥିବ ଯାହା ଦିଆଯିବ, ଆଉ ସେଥିରେ କିଛି ନାହିଁ।
ହଉ ଚାଲୁ। କ'ଣ ମୁଁ ଆସିଲା ବେଳକୁ ତମେ ଟିକି ନାନୀର ତମର ଗାଁ ମୁଣ୍ଡରେ ଆସି ବସିଛ।
ବସି ଟିକେ, କ'ଣ କରିବା, ରଜ ତ ଭଲରେ ହେଲାନି, ଦୁଃଖରେ କଟିଗଲା।
ହୟ, ଦୁଃଖରେ କ'ଣ? ତମେ ବା ନଈ ପଠାରେ ଯାଇ ଭୋଜି କରୁଥିଲ, ଆଉ ଦୁଃଖରେ କୋଉଠି କଟିଲା ତମର?
ସେ
ଚିକେନ, ମାଛ, ତାପରେ ଆଉ କ'ଣ, ଡାଲି, ଅରୁଆ ଭାତ, ପୁଣି ଅଷ୍ଟ୍ରେଲିଆ ଚିକେନ ଆଣିଥିଲ, ପାମ୍ପଡ଼।
ଡାଲି ପାମ୍ପଡ଼। ଆଉ କ'ଣ ସେ ଖୁସି ଅଛି? ଆଗ ଭଳିଆ ଖୁସି ଗଲାଣି। ଆଉ ଏ ବର୍ଷ ରଜ ଘାଟରେ ଚାଲିଲା ଟିକେ।
ରାତିକି ଅନିଲ୍ ଭାଇର ଆମର ଜନ୍ମଦିନ, ଆଉ ଘୋଗା ଟିକେ ହବ, ଛୋଟକାଟିଆ ବାଗିଆ।
ଜନ୍ମଦିନ ହବ, ଟେକିଦେବାନି ସଟର ନେଳି ମାଡ଼ ହବ।
ଆଉ ଏଠି କାଇଁ ବସିଲ? ଚାଲ। ରେଡ଼ି, ଖାଲି ନାଁଟା ଲେଖା ହେଇକି ଟ୍ୟାଗ୍ ଗୋଟେ ମରାଗଲା। ରେଡ଼ି। ହଁ, ଆମର ଏଠୁ କେକ୍ ଫେକ୍ କିଣାକିଣି ଶେଷ, ଆଉ ବାକି ରହିଲା ଖାଲି ଯିବା ଭାଇ ଘରଟିକି, ଅନିଲ୍ ଭାଇ ଘରଟିକି। ଦେଖିଲା ବେଳକୁ ଆଜି ସାନ ଭାଇର ଜନ୍ମଦିନ, କିନ୍ତୁ ବଡ଼ ଭାଇ ରହିବନି। ବଡ଼ ଭାଇ, ତୁ କୁଆଡ଼େ ଯିବୁ ରେ?
ଦିଦିକି ନେଇକି ଯିବି, ଦିଦିକି ନେଇକି ଯିବି, ତାଙ୍କ ବାହାଘର ତ।
କୁଆଡ଼େ କୁଆଡ଼େ କୁଆଡ଼େ? ଦିଦିଙ୍କୁ ନେଇକି ଯିବୁ କାର୍ଡ଼ ବାଣ୍ଟିବାକୁ?
ତୋରାଣୀ ପାଣି ଖାଇବାକୁ ପାତି ଅଧିକା।
ଓହୋ, ନଟିଆ ଯାଇକି ସିଆଡ଼େ ଖାଉଛି ମଟନ୍ ଚିକେନ୍ ହେଲା।
କୋଉଠି ମଟନ୍ ଚିକେନ, ଏ ତୋରାଣୀ ପାଣି ଯାହା ଖାଇବା କଥା ସେ ପାଣିରେ।
ଏଇଟା କୁଆଡ଼େ ଗଲା ତୋର?
ଏ କଟା ହେଇଯାଇଛି ସବୁ ବୋଦା ମୁଛ ଚାଲିଛି ସବୁ ଏମିତି ଦିନ ଅଧେ କେତେବେଳେ କଣ ଯାଉଛି କେତେବେଳେ ବଢ଼ିଯାଏ।
ବୋଦା ମୁଛ। ଆଁ ଆଉ ଚାଲ, ତୁ ବା ଯିବୁ କ'ଣ ଦିଦିକି ନେଇକି? କୂଅ ଉପରେ କ'ଣ ବସିଲୁ?
ଆସୁନ।
ବସିଲେ ଟିକେ
ନା ନା, ସିଏ କ'ଣ କହୁଛି କହିଲୁ, ଏଇ ଯେଉଁ ଟାଙ୍କିଟା ହେଇନି କି, ମୁଁ ଯିବି ଯେହେତୁ ତୋରାଣୀ ଖାଇବାକୁ, ଆଉ ଭିତରେ ଟିକେ ଡିସଚାର୍ଜ କରିଦେଇ ଗଲେ ସିଆଡ଼େ ହେଇଠି ପୁଣି ଟାଙ୍କିରେ ଟିକେ ଲୋଡ଼ ହେବ ମାଲଟା।
ବସି ଖାଲି ହବ।
ଜାଣିପାରୁନୁ ବୋଧେ ଲାଟ୍ରିନ୍ କଭରଟା ଫୁଲ୍ ଅଛି ବୋଲି।
ହଁ, ଚାଲିଛି ଆଉ ଗଛ ଫଛ ଲତା।
ଆଉ ଭୋଜି ଖାଇଛ ଆଜି ଆଉ ନଈ ପଠାରେ କରିକି ସାଙ୍ଗମାନେ ଆଉ।
ପଠା ଆଉ କଣ, ସେ ପଠା ଗଲାଣି, ସେ ନଈ ଗଲାଣି, ସେ ଡାଳ ଗଲାଣି, ସେ ଗଛ ବି ଗଲାଣି।
ଓ ଟିକି ନାନୀ, କେକ୍ଟାକୁ ବାଗେଇକି ନିଅ, ନହେଲେ ସେ ଇଟୁ ଉଠୁ ଉଠୁ ଇଟା ଯଦି ବାଜିବ ସହି ଦେଇଯିବ କେକ୍ଟା।
ଆଉ ଝେଲି ଝେଲି ଯାଉଛ, ସିଏ ବାଜିଲେ ତାର ଯୋଉ ଫୁଲ ବି ସେ ଗଳି ପଡିଥିବ, ସେ କେକରେ ଅଧା ନଥିବ।
ହଁ ହଁ, ଆରେ ଗୁପଚୁପ କୋଉଠି ନେବୁ?
ଦେଖିବ ନା।
ଛକରେ ତ ମିଳିବନି, ହାଟକୁ ଯିବାକୁ ପଡ଼ିବ। ଆଁ ହଉ ଚାଲ। ମାନେ ଡକରା ହେଲାଣି କେତେବେଳୁ,
ଆଇଲୁ ଆଉ।
ଆମେ ଟିକେ ଆମର କାମ ଟିକେ ସାରିକି ଆସିଲୁ ଆଉ।
ମାନେ ଏତେ ବ୍ୟସ୍ତ।
ଆଉ ନଟିଆ କାହାନ୍ତି?
ନଟିଆ ବା ଦିଦିକି ନେଇକି ଯାଇଛନ୍ତି ତୋରଣୀ ଖାଇବାକୁ। ଅନିଲ ଆସୁ ଆସୁ ଚର୍ଚ୍ଚାରେ ଲାଗିଗଲେ। ଶିବୁ ନାଇଁ ଆମର ଗ୍ଲାସ୍ ଧରିଛନ୍ତି।
ଏ ଥାଉ ଥାଉ ଥାଉ, ସେତିକି ଥାଉ।
କାହାର ଏଇଟା? ହଁ ହଁ ହଁ,
ହାଡ଼େ ହେଲା, ହାଡ଼େ ହେଲା, ହାଡ଼େ।
କ'ଣ ଆଗ ମତେ?
ଆଉ କାହାକୁ ଛୋଟ ପୁଅଙ୍କୁ ଦବା।
ହଁ, ଆଗ ଦିଅ, ସମସ୍ତଙ୍କୁ ଦିଅ ନା।
ନିଅ।
କ୍ୟାମେରାମ୍ୟାନ୍ ଲାଷ୍ଟକୁ ଖାଇବେ। କ୍ୟାମେରାମ୍ୟାନ୍ ଫୋକସ୍ କରବା, ଆଗ ଆମେ ଫୋକସ୍ କରିବୁ।
ନା, ସେ ନଟିଆ ନାହିଁ ମାନେ କାରଣ ହେଲା।
କ'ଣ କରିବା, ଦିଦି ଡାକିଲେ ତାକୁ ଯିଏ କୁଣିଆର ସେ କ'ଣ ଆଉ କ'ଣ କରିବା?
ବାପୁଲି, ଚୁଡ଼ା ଚୁଡ଼ା ପଛରେ ବସି।
ଚୁଡ଼ା ଘଷି ଘଷି ସେ ଗଲାଣି, ଆଉ ନାହିଁ।
ଆଉ କଣ ଖବର?
ବାବୁ ହେଇଗଲା ଆଉ ବାବୁ ତ ହେଇଗଲା ଆଉ ନା ଶିବୁ ନା, ଆଉ କ'ଣ ଅଧିକା କହିପାରିବା ଆମେ?
ନା, ଖବର କଣ?
କ'ଣ ଦେଖୁଛ?
ଟାଇଟ୍ ଟାଇଟ୍ ଗଞ୍ଜି, ନୂଆ ଗଞ୍ଜି, ନୂଆ ପ୍ୟାଣ୍ଟ, ବର୍ଥଡେ କାହାର?
ହଁ, ତାପରେ? ହଁ, ତାପରେ? ହଁ ହଁ ହଁ, ନୂଆ କ'ଣ ଇଏ ପୁରୁଣା ବା।
ବର୍ଥଡେ କାହାର? ନା, ମତେ ନୂଆ ଭାଇଆ ଦରକାର।
ନିଉନା ନିଅ ନିଅ।
ମୁଁ ବର୍ଥଡେ କାହାର?
ହଁ, ବର୍ଥଡେ ଅନିଲ୍ ଭାଇର।
ମାନେ ଅନିଲ୍ ଭାଇର ନା ତମର?
ନା, ଅନିଲ୍ ଭାଇର।
ଅନିଲ୍ ଭାଇ।
ହଁ, ଭାଇ ବି ନୂଆ ଗେଟଅପ୍ରେ ଅଛନ୍ତି ଏଇଟା।
ମତେ ଲାଗୁଛି ତମେ ରଜ ବାଣ୍ଟି ବାଣ୍ଟି।
ଯାହା ଭାବୁଛ ଭାବ। ଆଉ ଭାଇ ଆମର ବେଲୁନ ଫେଲୁନ ଲଗେଇ ପୁରା ଜାରା ଖାରା କରିସାରିଲାଣି, ଖାଲି ଅପେକ୍ଷା ତମ ଦୁଇ ଜଣଙ୍କୁ, ପପୁଲକୁ ତତେ। ଆସିଲେ କେକ୍ କଟାଟା ହବ।
ଦେଖିବା ଫୁଟିବ ତ।
କୁଣ୍ଡି ଆସିଲେ କଣ?
କଣ ଲିଭିଗଲାଣି କଣ?
ତୋରି ନନା ଆଣିଛି।
ନଟିଆ ବାଣ ସବୁବେଳେ ସେ ଉଡ଼ିଯାଏ।
ଇଏ ଆଣିଛି, ସୁନୀଲ ଆଣିଛି।
ହଁ, ବାଣଟା ନଟିଆ ଦେଇଛି, କହିଛି ମୁଁ ନେଇଯା, ମୁଁ ଫୁଟେଇଦବ।
ଦେଖେ।
ଗଲା।
ଯା ଲାଗିଯା ଲାଗିଯା।
ଆରେ happy birthday to you, happy birthday to you Anil ଭାଇ।
ଅନିଲ ଭାଇର ବାଣ ଲିଭୁନି।
ସୁନୀଲ ଭାଇର ନା ଅନିଲ ଭାଇର?
ସେ ଯାହା ଅନିଲ ଭାଇର କେକ୍ ନା ଅନିଲ ଲିଭୁନି ଟୋଟାଲି।
ଆଉ ଜଣେ କ୍ୟାମେରାମ୍ୟାନ୍ ଫୋକସ୍ କର ଏପଟେ।
ଏ ଜମା ଲିଭୁନି।
ଟିକେ ବୋଉଟେ ଭଲ ଖାଅ। ହଁ, ଅଳ୍ପ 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 ଅଳ୍ପ, ହାଉଲେ ହାଉଲେ। ହଁ,
ପକଡ଼ା ଇଏ ଏଲର୍ଜି।
ଜଷ୍ଟ ହାଲକା।
ସେଠି ଆରେ ହେ ପଛରେ ବସିଗଲେ ବୁଲି ବୁଲିବାକୁ।
ଶିବୁ ନାଇଁ କି? ନା ନା, ଖାଇବାକୁ ଶିବୁ ନାଇଁ, ଟିକେ ଖାଇବାକୁ ଦବନି?
ସେପଟେ ଦିଅ। ସେପଟେ ସେପଟେ ସେପଟେ। Pressure cake.
ଅନିଲ ଭାଇର ବାର୍ଥଡେ ସେଲିବ୍ରେସନ୍ ଟିକେ ହେଇଗଲା, ମଜାମସ୍ତି ଟିକେ ହେଇଗଲା। ଆଉ ସେଠି ଆଉ କିଛି ଭିଡ଼ିଓ ବି ମୁଁ ଅଧିକା କରିପାରିଲି ନାହିଁ, କାହିଁକିନା କେକ୍ ଫେକ୍ ଅଲଗା ପ୍ରକାର ପୁରା ବୋଳାବୋଳି ହେଲେ, ଆଉ ଜାଣିଥିବେ ରାତି ଅଧରେ ବୋଳାବୋଳି କଲେ ଗାଧା ଗାଧି କରିବାକୁ ଅସୁବିଧା ହେବ। ତେଣୁ କରିକି ମୁଁ କ୍ୟାମେରା ଫ୍ୟାମେରା ନେଇକି ଟୋଟାଲ୍ ରୋଡ଼ ଉପରକୁ ପଳେଇଲି ଗାଡ଼ି ଫାଡ଼ି ନେଇକି। ବାକି ସେମାନେ ପୁରା ବୋଳାବୋଳି ହେଇକି ଆକେରା ଦେଇକି ଆସିଛନ୍ତି ଟିକି ପୁଅ ହେରିକା, ଆଉ ତାଙ୍କୁ ବି ଦେଖେଇ ପାଇଲିନି, କାହିଁକିନା ସେମାନେ ବାହାରିଥିଲେ ମୋତେ ବୋଳି ଦେବେ ବୋଲି। ଆଉ ଯଦି ବୋଳିଥାନ୍ତେ ମୋ କ୍ୟାମେରା ଫ୍ୟାମେରା ମୋତେ ପୁରା ଗାଧେଇ ପକେଇଥାନ୍ତେ। ତ ତେଣୁ କରିକି ଆଉ ସେଠି କିଛି ଦେଖେଇ ହେଲାନି। ଯେତିକି ଯାହା ହେଲା ଆପଣମାନେ ଦେଖିଥିବେ। ଆଉ ହଁ, ଅନିଲ ଭାଇକି ଟିକେ ୱିଶ୍ ଜଣେଇଦେବେ କମେଣ୍ଟ ବକ୍ସ ମାଧ୍ୟମରେ, ଭାଇଟା ଆମର ଟିକେ ଖୁସି ହେବ। ଆଉ ନଟିଆ ଭାଇର ତ ସମୟ ହେଲାନି, ଯେହେତୁ ଦିଦିଙ୍କି ନେଇକି ଗଲା ତାଙ୍କର ତୋରାଣୀ ଖାଇବା ପାଇଁ, ତ ସେପଟକୁ ତ ଭାଇ ଟିକେ ରହିପାରିଲା ନାହିଁ। ଆଉ ଆପଣମାନେ ଅନିଲ ଭାଇକି ଟିକେ ୱିଶ୍ ଜଣେଇଦେବେ ହେଲା। ଆପଣମାନଙ୍କର ମତାମତ ଯାହା ବି ଅଛି କମେଣ୍ଟ ବକ୍ସରେ ଜଣେଇଦେବେ। ତ ଚାଲନ୍ତୁ ଆଜିର ଭିଡ଼ିଓଟା ଏଇଠି ରଖିବା। ଆଉ ହଁ, ରଜ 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 ଗଲା, 1 2 3, 3 ଦିନ ପୁରା ଶେଷ। ପୁଣି ଯାଇକି ଆର ବର୍ଷକୁ ଭେଟ, ମାନେ ରଜରେ ହେଲା। ଆମର ତ ଭିଡ଼ିଓ ଡେଲି ଡେଲି ଚାଲିବ, ଆଉ କିନ୍ତୁ ରଜରେ ପୁଣି ଆର ବର୍ଷକୁ ଭେଟ। ଆଉ ଯାହା ହଉ ଓଡ଼ିଆମାନଙ୍କର ପର୍ବ ପରମ୍ପରା ଗୋଟେ ରହିଯାଇଛି, ଗୋଟେ କ'ଣ ଅନେକ କିଛି ଅଛି, ତା ଭିତରେ ରଜ ଗୋଟେ ଗଲା। ମୁଁ ଆଶା କରୁଛି ଆପଣମାନେ ବହୁତ ସାରା ମଜା କରିଥିବେ, ମସ୍ତି କରିଥିବେ, ଏନ୍ଜୟ କରିଥିବେ। କେଉଁମାନେ ସବୁ କ'ଣ କଲେ, କ'ଣ ଖାଇଲେ, କ'ଣ ନାହିଁ, ମୋତେ ଯଦି ପାରିବେ ଟିକେ କମେଣ୍ଟ ବକ୍ସରେ ଲେଖିକି ଜଣେଇଦେବେ, ଭଲ ଲାଗିବ। ଆଉ ମୋର ତ ଯାହା ଯେମିତି ସବୁ ହେଲା ମୁଁ ଆପଣଙ୍କ ସହିତ ସେୟାର କଲି। ଆଉ ଆମର ପ୍ଲାନ୍ ଥିଲା ବାହାରକୁ ଯିବାକୁ ଆଜି, ଯେହେତୁ ଥାର୍ଡ଼ ରଜ, ଆଜି ଆମେ ଯାଇଥାନ୍ତୁ, ଟିକେ ପ୍ଲାନ୍ ଥିଲା ବାହାରକୁ। ଆଉ ଯେମିତି ଦେଖିଥିବେ ପୂର୍ବ ଭିଡ଼ିଓରେ ଆୟୁଷ ବାବାର ମୋର ଦେହ ଭଲ ନଥିଲା, ଜମାରୁ ବି ଭଲ ନଥିଲା। ମାନେ କ'ଣ କହିଲେ ଟିକେ ଖାଇବା ପିଇବା ଏପଟ ସେପଟ ହେଇକି, ଜାଣିଥିବେ ଛୋଟ ଛୁଆ ଟିକେ ମାନେ କ'ଣ କହିଲେ ବାନ୍ତି ଆଉ ଝାଡ଼ାଫାଡ଼ା ଟିକେ ହେଉଥିଲା। ଆଉ ଖରା ଯେହେତୁ ଏଠି ଯେ ରହୁଛି, ମୁଁ ମାନେ ଭାବିଲିନି ଯେ ତାକୁ ନେଇକି ପଦାକୁ ଯିବାକୁ। ଯେହେତୁ ଆମେ ଯିବୁ, ଆମେ ବି ଟିକେ ଖାଇବା ପିଇବା କରିବୁ, ଭଲ ମନ୍ଦ କରିବୁ, ଆଉ ସେ ଛୋଟ ଛୁଆଟା ସମ୍ଭାଳି ହେଇକି ରହିପାରିବନି। ଆଉ ସିଏ ଖାଇଲା ମାନେ ଜାଣିଥିବେ ପୁଣି ଗୋଟେ ଡବଲରୁ ଦୁଇ ଡବଲ କ'ଣ ତିନି ଡବଲ ବି ହେଇଯାଇପାରେ। ତେଣୁ କରିକି ସେଥିଲାଗି ଆମେ କ୍ୟାନସଲ୍ କଲୁ ପ୍ଲାନ୍। ଦେଖିବା ଆଉ କେବେ ଗୋଟେ ଖରା ଟିକେ କମୁ ପ୍ଲାନ୍ କରିବା। ଆଉ ଯାହା ବି ଜିନିଷ ଭଲ ମୁଁ ଆପଣଙ୍କ ସେୟାର କରିଛି, କ'ଣ କେମିତି ଲାଗିଲା ନିଶ୍ଚିତ ଟିକେ କମେଣ୍ଟ କରି ଜଣାଇବେ। ରହୁଛି, ପୁଣି ଗୋଟେ ଆଗାମୀ ଭିଡ଼ିଓରେ। ଜୟ ଜଗନ୍ନାଥ।